ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କେଉଁ ମୁହୂର୍ତ୍ତ ପରେ ପ୍ରଚାର କାର୍ଯ୍ୟକ୍ରମ ଶେଷ ହେବ। ସେ ଭିତରେ ଏକ ଚର୍ଚ୍ଚିତ କଥା, ସବୁଠୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ତାହା ହେଉଛି ଅଖିଲେଶ ଯାଦବ ବା ସମାଜବାଦୀ ପାର୍ଟିର ମୁଖିଆଙ୍କ ଜୋରଦାର ପ୍ରଚାର। ଝାଳ ନାଳ ବୁହାଇ ପରିଶ୍ରମ କରୁଛନ୍ତି। କାହିଁକି ନା କଂଗ୍ରେସ ତାଙ୍କୁ ଯେ ଅପମାନ ଦେଇଛି, ତାଙ୍କର କହିବା କଥା ମେଣ୍ଟ କହିକିରି ନ ଯେଉଁ ନ କରିଛି କଂଗ୍ରେସ, ସେଥିପାଇଁ ସେ ବର୍ତ୍ତମାନ ନିଜ ଦଳକୁ ସମୃଦ୍ଧ କରି କେମିତି ଅଧିକ ସିଟ୍ ଜିତିବେ ସେଥିପାଇଁ ସବୁ ଅଞ୍ଚଳରେ ଜୋରଦାର ପ୍ରୟାସ କରୁଛନ୍ତି। ବିଶେଷ କରି ଉତ୍ତରପ୍ରଦେଶର ସୀମାନ୍ତ ଅଞ୍ଚଳ ବୁନ୍ଦେଲଖଣ୍ଡ, ନିବାଡ଼ି ଏସବୁ ଅଞ୍ଚଳରେ ଜୋରଦାର ପ୍ରୟାସ କରୁଛନ୍ତି କିଭଳି ଅଧିକ ସିଟ୍ ଜିତିବେ ଏବଂ ସରକାର ଗଠନ ବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, କଂଗ୍ରେସକୁ କଡ଼ା ଜବାବ ଦେବେ, ସେଥିପାଇଁ ଜୋରଦାର ପ୍ରଚାର କରୁଛନ୍ତି, ଯାହାକି ବର୍ତ୍ତମାନ ଏମପି ରାଜନୀତିର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଶେଷ ହେବ। ଏହା ପୂର୍ବରୁ ବିଜେପି ଓ କଂଗ୍ରେସର ହେଭିୱେଟ୍ମାନେ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଏମପିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ରାହୁଲ ଗାନ୍ଧୀ ତଥା ଅନ୍ୟ ପ୍ରମୁଖ ନେତାମାନେ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହ ରୋଡ୍ ଶୋ ମଧ୍ୟ କରିଛନ୍ତି। ରାହୁଲ ଗାନ୍ଧୀ ବିଦିଶା ସମେତ ଟିକମଗଡ଼ ଆଦି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେହିପରି କଂଗ୍ରେସ ଜାତୀୟ ସଭାପତି ମଧ୍ୟ ଏମପିରେ ଜୋରଦାର ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇନ୍ଦୋର ଅଞ୍ଚଳରେ କାର୍ଯ୍ୟକ୍ରମ କରିବା ସହ ବେତୁଲ, ଶାଜାପୁର, ଝାବୁଆ ଆଦି ଅଞ୍ଚଳରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେପଟେ ଏମପିରେ କଂଗ୍ରେସ 150ରୁ ଅଧିକ ସିଟ୍ ଜିତିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏସବୁ ଭିତରେ କିନ୍ତୁ ସବୁଠୁ ରୋଚକ ସାଜିଛି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଲେଶ ଯାଦବଙ୍କ ଜୋରଦାର ପ୍ରଚାର। ଏମପିରେ ସମାଜବାଦୀ ପାର୍ଟିର ବିଶେଷ ପ୍ରଭାବ ନଥିଲେ ମଧ୍ୟ ଅଖିଲେଶ ଜୋରଦାର ପରିଶ୍ରମ କରୁଛନ୍ତି। କଂଗ୍ରେସ ମେଣ୍ଟ ପାଇଁ ଆଶା ଦେଇ ପରେ ମନା କରିବା ପରେ ସମାଜବାଦୀ ପାର୍ଟିକୁ ଜୋରଦାର ଝଟକା ଲାଗିଥିବା କୁହାଯାଉଛି, ଯେଉଁଥିପାଇଁ ଅଖିଲେଶ ଯାଦବ କଂଗ୍ରେସ ଉପରେ ବର୍ଷିଛନ୍ତି। ସେପଟେ ବହୁ ସିଟ୍ରେ ପ୍ରାର୍ଥୀ ଦେଇ ଜୋରଦାର ପରିଶ୍ରମ ମଧ୍ୟ କରୁଛନ୍ତି। ବିଜେପି ଓ କଂଗ୍ରେସ ପରେ ତୃତୀୟ ବଡ଼ ଦଳ ହୋଇ ସରକାର ଗଢ଼ିବାରେ ମୁଖ୍ୟ ଭୂମିକା ନେବାକୁ ସେ ଉଦ୍ୟମ କରୁଥିବା କୁହାଯାଉଛି। ଏମପିରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏହି ଟକ୍କର ମଧ୍ୟରେ ସମାଜବାଦୀ ପାର୍ଟି ନିଜକୁ ସାମିଲ କରିଛି। କଂଗ୍ରେସ ଓ ବିଜେପି ଭଳି ଶକ୍ତିଶାଳୀ ନହେଲେ ମଧ୍ୟ ବିଏସ୍ପି ପରେ ଦଳ ଚତୁର୍ଥ ଶକ୍ତି ଭାବେ ଗଣା ହେଉଛି। ବୁନ୍ଦେଲଖଣ୍ଡ, ବିଶେଷ କରି ଉତ୍ତରପ୍ରଦେଶ ସୀମାକୁ ଲାଗିଥିବା ଟିକମଗଡ଼ ଓ ନିବାଡ଼ି ଜିଲ୍ଲାରେ ଦଳର ଭୋଟ ବ୍ୟାଙ୍କ ରହିଛି। 2003ରେ ଏମପିରେ ସମାଜବାଦୀ ପାର୍ଟି ସବୁଠୁ ଭଲ ପ୍ରଦର୍ଶନ କରିଥିଲା। ଦଳର 7 ଜଣ ବିଧାୟକ ଜିତିଥିଲେ। ବୁନ୍ଦେଲଖଣ୍ଡ ଅଞ୍ଚଳରେ 26ଟି ବିଧାନସଭା ସିଟ୍ ରହିଛି। ଭିଣ୍ଡ ଓ ଚମ୍ବଲ ଅଞ୍ଚଳରେ ମଧ୍ୟ ସମାଜବାଦୀ ପାର୍ଟିର କିଛି ପ୍ରଭାବ ରହିଛି। 2018ରେ ଏମପିରେ କଂଗ୍ରେସ ସବୁଠୁ ବଡ଼ ଦଳ ହୋଇ ଉଭା ହୋଇଥିଲେ ମଧ୍ୟ ବହୁମତ ପାଇପାରିନଥିଲା। ତେଣୁ ବିଏସ୍ପି ଓ ଏସ୍ପି ବିଧାୟକଙ୍କ ସହଯୋଗରେ ସରକାର ଗଢ଼ିଥିଲା ଦଳ। କଂଗ୍ରେସ ଏସ୍ପି ସହ ମେଣ୍ଟ ନକରି ଦଳକୁ ଉପେକ୍ଷା କରିବା ଓ ଅଖିଳେଶଙ୍କୁ ମଧ୍ୟ ଅପମାନ କରିଥିବା ଆଲୋଚନା ହେଉଛି। ତେଣୁ କିଛି ସିଟ୍ ଜିତି ସରକାର ଗଢ଼ିବା ବେଳେ ନିର୍ଣ୍ଣାୟକ ଭୂମିକା ନେଇ ମିଠା ପ୍ରତିଶୋଧ ନେବାକୁ ଅଖିଳେଶ ସବୁ ଶକ୍ତି ଖଟାଇ ଦେଇଥିବା କୁହାଯାଉଛି। ପୂର୍ବ ନିର୍ବାଚନରେ ସମାଜବାଦୀ ପାର୍ଟିକୁ 1.5%ରୁ କମ୍ ଭୋଟ ମିଳିଥିଲେ ମଧ୍ୟ ଦଳ ଗୋଟିଏ ସିଟ୍ରେ ଜିତିଥିଲା। 5ଟି ସିଟ୍ରେ ଦଳ ଦ୍ୱିତୀୟ ନମ୍ବରରେ ଓ 4ଟି ସିଟ୍ରେ ତୃତୀୟ ନମ୍ବରରେ ରହିଥିଲା। ତେଣୁ ଏଥର ଦଳ ସହ କଂଗ୍ରେସ ମେଣ୍ଟ ନକଲେ ମଧ୍ୟ ସମାଜବାଦୀ ପାର୍ଟି ଭଲ ପ୍ରଦର୍ଶନ କରିବ ବୋଲି ଅଖିଳେଶ ଆଶା ରଖିଛନ୍ତି। ତେଣୁ ଅଖିଳେଶଙ୍କ ଏହି ପରିଶ୍ରମର ମୂଲ୍ୟ ଲୋକମାନେ କିଭଳି ଢଙ୍ଗରେ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।